ରେକର୍ଡ ବିଜୟ ପରେ ପୌର ନିର୍ବାଚନ ପାଇଁ ଦଳୀୟ ନେତା ଏବଂ କର୍ମୀଙ୍କୁ ସନ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୌର ନିର୍ବାଚନ ପ୍ରସ୍ତୁତିକୁ ନେଇ ଦଳୀୟ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକଙ୍କ ସହ କଥା ହୋଇଛନ୍ତି। ପଂଚାୟତ ନିର୍ବାଚନ ସଫଳତାକୁ ଗଣତାନ୍ତ୍ରିକ ଇତିହାସରେ ଅଦ୍ଭୁତପୂର୍ବ ବୋଲି ଅଭିହିତ କରିବା ସହ ଏଥିପାଇଁ ଓଡ଼ିଶାବାସୀ ଏବଂ ଦଳର ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି। ନବୀନ କହିଛନ୍ତି, ଏହି ବିଜୟ ଗଣତାନ୍ତ୍ରିକ ନିର୍ବାଚନରେ ନୂଆ ରେକର୍ଡ ସୃଷ୍ଟି କରିଛି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ସମାନ ଭାବେ ଜନତା ବିଜେଡିକୁ ଆଶୀର୍ବାଦ କରିଛନ୍ତି। ଏହି ଆଶୀର୍ବାଦ ବିଜେଡିକୁ ଆହୁରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବ। ତେବେ ଆଗାମୀ ପୌର ନିର୍ବାଚନରେ ମଧ୍ୟ ବିରୋଧୀ ଦଳଙ୍କ ଅପପ୍ରଚାର ପ୍ରତି ସତର୍କ ରହିବାକୁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଂଚାୟତ ନିର୍ବାଚନରେ ବିଜେଡି ସରକାରଙ୍କୁ ବଦନାମ କରିବା ପାଇଁ ଅନେକ ମିଛ କାହାଣୀ କରିଛନ୍ତି ବିରୋଧୀ, ନକାରାତ୍ମକ ରାଜନୀତି ବି କରିଛନ୍ତି। ପୌର ନିର୍ବାଚନରେ ବିରୋଧୀ ଏଭଳି ଅପପ୍ରଚାର କରିବା ଆଶଙ୍କା ଥିବାରୁ ଲୋକଙ୍କ ଆଗରେ ବିରୋଧୀ ଦଳଙ୍କର ମୁଖା ଖୋଲିବା ଦଳୀୟ କର୍ମୀଙ୍କ ଦାୟିତ୍ୱ ବୋଲି କହିଛନ୍ତି ନବୀନ। ସକାରାତ୍ମକ ରାଜନୀତି, ସ୍ୱଚ୍ଛ ଶାସନ ଏବଂ ଲୋକଙ୍କ ସଶକ୍ତିକରଣ ହେଉଛି ବିଜେଡିର ହଲମାର୍କ। ସହରାଞ୍ଚଳରେ ଅନେକ ଭଲ କାମ ହୋଇଛି। ବିଭିନ୍ନ ଜନକଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ଭିତ୍ତିଭୂମି ଏବଂ ନାଗରିକ ସୁବିଧା ଯୋଗାଇ ଦିଆଯାଉଛି। ଏହିସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ନେଇଯିବାକୁ ହେବ। ପଂଚାୟତ ଭଳି ପୌର ନିର୍ବାଚନରେ ଦଳୀୟ କର୍ମୀମାନେ କଠିନ ପରିଶ୍ରମ ଜାରି ରଖିବେ ବୋଲି ଆଶା ପୋଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ।